ନମସ୍କାର, good morning, welcome to my YouTube channel SK Vlog. So ଆଜି ମୁଁ ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଚାହିଁବି ଆପଣ ମୋତେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ମାନେ ଭରପୁର ମାତ୍ରାରେ ସେୟାର ବି କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତ ମୋ ବିଷୟରେ କହିବାକୁ ଚାହିଁଲେ ତ I am Santoshi Kumar Dalai, I am from Cuttack. So ମୋ ବିଷୟରେ କହିଲେ ଆଜି ବ୍ଲଗ୍ ମାନେ ବହୁତ ବଡ଼ ହେଇଯିବ। ତ ଆଉ କେବେ ନେକ୍ସଟ ଟାଇମ୍ ମୁଁ ମୋ ବିଷୟରେ ଜଣେଇବି, ମୁଁ କ'ଣ କରେ, କ'ଣ ନାହିଁ, କ'ଣ କରିଛି ମୋ ଲାଇଫ୍ରେ, ଏକ୍ସେଟ୍ରା ଏକ୍ସେଟ୍ରା, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସବୁ ସବୁ ବିଷୟରେ ଜଣେଇବି ତ ଆଉ କେବେ, ଠିକ୍ ଅଛି। ତ ଆଜିର ଡେଲି ବ୍ଲଗ୍, ଆଜି ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସେ ବିଷୟରେ ଜାଣିବା ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଏବେ ବାଜିଛି ସକାଳ 5ଟା। ତ ରାତି 3ଟାରେ ଶୋଇଥିଲି, ମାତ୍ର 2 ଘଣ୍ଟା ଶୋଇଛି। ତ 3ଟା ରାତିରେ ଏତେ ଲେଟ୍ରେ ଶୋଇବାର ରିଜନ୍ ଯେ ମୋ ରୁମମେଟ୍ ଯିଏ ମ୍ୟାଡ଼ାମ୍ ହେବେ, ତ ସିଏ ମଶାରୀ ଟାଙ୍ଗି ଶୋଇଥିଲେ। ତ ମୋତେ ମଶାରୀ ଟାଙ୍ଗି ଶୋଇବା ପସନ୍ଦ ନୁହଁ, କାହିଁକିନା ମୁଁ ନିଶ୍ୱାସ ନେଇପାରେନି। ସେଥିପାଇଁ ତ ସବୁ ମଶା ଆସି ମୋତେ ହିଁ କାମୁଡ଼ିଲେ। ତ ମୁଁ ଶୋଇପାରିଲିନି। କେତେ କଷ୍ଟରେ ତଥାପି 3ଟା ରାତିରେ ଶୋଇଛି। ମାନେ 3ଟା ପରେ ବୋଧେ ହେଇଯାଇଥିବ। ମୁଁ କହୁଛି, ମୋବାଇଲ୍ ଦେଖୁଥିଲି ଯେତେବେଳେ, ସେ 3ଟା ବାଜିଥିଲା, ତ କେତେ ସମୟ ପରେ ଶୋଇପଡ଼ିଥିବି। ତ ଏବେ 5ଟା ପୁରା, ମାନେ 5ଟା 5 ପାଖାପାଖି ହେଲାଣି। ତ ଏବେ ଉଠିଲି। ଏତେ ଜଲ୍ଦି କ'ଣ ପାଇଁ ଉଠିଲି, କ'ଣ ନାହିଁ, ଆପଣ ତ ମୋ ବିଷୟରେ କିଛି ଜାଣିନାହାନ୍ତି। ତ ମୁଁ ଆଗକୁ ଜଣେଇବି। ତ ଏବେ ମୁଁ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଏବେ ଦେଖନ୍ତୁ ବାହାର କେମିତି ଦେଖାଯାଉଛି, ପୁରା ସୁନ୍ଦର। କିଛି ନାହିଁ, ଗାଡ଼ି ନାହିଁ, କିଛି ନାହିଁ, ପୁରା ଫାଙ୍କା। ପୁରା ମସ୍ତ ଲାଗୁଛି। ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ଚଢ଼େଇମାନଙ୍କ ସାଉଣ୍ଡ ବି ସକାଳୁ ସକାଳୁ ଶୁଭୁଛି, କେତେ ବଢ଼ିଆ ଲାଗୁଛି ନା? ଗାଇସ୍, ଫ୍ରେଶ୍ ହେଇକି ତ ଆସିଗଲି। ଏବେ ରେଡ଼ି ହେଇକି ତଳକୁ ଯିବା ଅଫିସକୁ। ମାନେ ମୁଁ ଏବେ ଗୋଟେ ITI କଲେଜରେ ଲେକ୍ଚର ଅଛି। ମାନେ ରିସେଣ୍ଟ ଏବେ ମଣ୍ଡେରୁ ରହିଛି, ଜଏନିଂ ହେଇଥିଲା ମୋର। ତ 6ଟାରୁ ହିଁ କ୍ଲାସ୍ ଷ୍ଟାର୍ଟ, ତ ସେଥିପାଇଁ ଏତେ ଜଲ୍ଦି ରେଡ଼ି ହେବାକୁ ପଡ଼ୁଛି। ଏବେ ତ ବାଜିଲାଣି 5ଟା 45 ହେଲାଣି। 15 ମିନିଟ୍ ଜଲ୍ଦି ରେଡ଼ି ହେଇକି ତଳକୁ ଯିବାର ଅଛି। ଦେଖନ୍ତୁ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ବଟ୍ ମୁଁ ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇଥିଲି, ତ ସେ ଅଧିକ ଦେଖାଯାଉଛି। ହଁ, ମୁଁ ଏବେ ରେଡ଼ି ହେଇଗଲି। ଏବେ ଯାହା ସବୁ ବହି ଫହି କ'ଣ ଦରକାର, ତାକୁ ନେଇକି ଯିବି। ଦେଖନ୍ତୁ, ଏସବୁ ମୋ ବହି ସବୁ ଥୁଆ ହେଇଛି। ଏଇଟା ଏବେ ନେଇକି ଯିବି। ତ ଏବେ ଯାହା ସବୁ ବାଡ଼ା ବାଡ଼ି କରିଥିଲି ସଜାଡ଼ି ଦିଏ। ଦେଖୁଛନ୍ତି ମୋର କେତେ ଇୟରିଙ୍ଗସ୍, ସେଇ ହିସାବରେ ପିନ୍ଧିକି ଯାଏ। ଚାଲନ୍ତୁ ଫଟାଫଟ ସେ ଏବେ ମୋ ଅଫିସକୁ ଯିବା। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ସାର୍। ହଁ, ଅଫିସ୍ ଯାଇଥିଲି ଖାସ୍ କରି ଫାଷ୍ଟ ବାୟୋମେଟ୍ରିକ୍ ଦେବା ପାଇଁ, ତ ସିଗ୍ନେଚର୍ କରିବାର ଥିଲା ଇନ୍ ଆଉଟ୍ ରେଜିଷ୍ଟରରେ। ତ ଅଫିସରେ ପହଞ୍ଚିଲା ବେଳକୁ ଆମର ଲାଖା ଭାଇ ଯିଏ ପିଅନ୍ ଅଛନ୍ତି, ସେ ଥିଲେ। ତ ମୁଁ ଭିଡ଼ିଓ ବନେଇ ପାରିଲିନି ବାୟୋମେଟ୍ରିକ୍ ଦେଲାବେଳେ। ତାପରେ ଏବେ ରୁମ୍କୁ ଆସିଛି। ରୁମ୍ରୁ ସବୁ ଯାହା ଦରକାର ମୋ ବହି କ'ଣ ସବୁ ନେଇକି ଯିବି କ୍ଲାସ୍ ରୁମ୍କୁ। ଖାଇକି ଯିବି ଟିକେ, ଠିକ୍ ଅଛି। ଆଗକୁ କଥା ହେବା। ଇଏ ହେଲା ଲ୍ୟାବ୍, ଇଲେକ୍ଟ୍ରିସିଆନ୍ ଲ୍ୟାବ୍। ତ ଏଇଟା ହେଲା କ୍ଲାସ୍ ରୁମ୍। ତ ଆସିନାହାନ୍ତି ପିଲା ଏପର୍ଯ୍ୟନ୍ତ, ଆସିବେ। ତ ପିଲା କିଏ ଆସିନାହାନ୍ତି, ଏବେ ଆସିବେ। ତ ୱେଟ୍ କରିଛି, ୱେଟ୍ କରିଛି କ'ଣ ଟାଇମ୍ରେ ଆସିବେ ଆଉ। ତ ଗାଇସ୍, ଏବେ କିଛି ଅଫିସ୍ କାମ ଅଛି। ତ କ୍ଲାସ୍ ସରିଗଲାଣି, ତ ପିଲାମାନେ ବି ଗଲେଣି। ତ ପିଲାମାନେ ଗଲା ପରେ କିଛି ଅଫିସ୍ କାମ ଥାଏ, ଅଫିସ୍ କାମ ବି କରୁଛି।
ଚାଲନ୍ତୁ ଲଞ୍ଚ କରିବାକୁ ଯିବା। ଗାଇସ୍, ଏବେ ଖାଇକି ଆସିଲି। ହେଲେ ଖାଇବା ଭିଡ଼ିଓ ବନେଇ ହେଲାନି, କାହିଁକିନା କ୍ୟାଣ୍ଟିନରେ ସାର୍ମାନେ ବି ଥିଲେ, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏବେ ଖାଇକି ଜଷ୍ଟ ଲ୍ୟାବକୁ ଆସିଛି। ଏଇ ଫଲ୍ସ ଲଗାଉଥିଲି। ଗାଇସ୍, ଏବେ ତ 8ଟା ପାଖାପାଖି ହେଲାଣି। ତ ଏଇ ରୁମ୍ରେ ବସି ବସି ବୋରିଂ ଲାଗୁଛି। ତ ହଁ, କାଲିକା କ୍ଲାସ୍ ପାଇଁ ତ ମୁଁ ଟିକେ ପ୍ରିପେୟାର ହୁଏ ନିଜେ ରୁମ୍ରେ, ହେଲେ ଫିର୍ ବି ବୋରିଂ ଲାଗେ। ଏତେ ଟାଇମ୍ ରୁମ୍ରେ ଖାଲି ବସି ବସିଲେ କ'ଣ ଭଲ ଲାଗିବ? ତ ମୁଁ ସିଲେଇ କରେ, ସେଥିପାଇଁ ମୁଁ ସିଲେଇ ଜିନିଷ କିଛିଟା ମୋର ନେଇ ଆସିଥିଲି। ତ ସେ ଏବେ କରୁଥିଲି, ତ ମାନେ ଶାଢ଼ୀର ଫଲ୍ସ ଲଗାଉଥିଲି। ତ ଏମିତି ଆଉ। ତ ରୁମ୍ରେ ବୋରିଂ ହେବା ଅପେକ୍ଷା କିଛି କାମ ଜାଣିଛନ୍ତି, କିଛି କାମ କରିଦେଲେ ତ ମାନେ ଟାଇମ୍ଟା ପଳେଇବ ନା, ଏମିତି ଆଉ। ଗାଇସ୍, ଡାକିଲେଣି କ୍ୟାଣ୍ଟିନରେ, ମାନେ ସାର୍ମାନେ ଡାକିଲେଣି ଖାଇବାକୁ ଯିବୁ। ତ ସେଠି ଲଞ୍ଚ ଟାଇମ୍ରେ ଯେମିତି ମୁଁ ରେକର୍ଡ଼ କରିପାରିନଥିଲି, ଏବେ ସେମିତି ରେକର୍ଡ଼ କରିପାରିବିନି। ସୋ ଫୋନ୍ଟାକୁ ମୁଁ ଏବେ ଚାର୍ଜରେ ବସେଇ ଦେଇ ଯାଉଛି, ଚାର୍ଜ ଟିକେ କମ୍ ଅଛି। ତ ଆସିଲା ମୁଁ କଥା। ତ ଗାଇସ୍, ଏବେ ଜଷ୍ଟ ଖାଇକିନା ଆସିଲି। ତ ଏବେ ଆଉ ତ କିଛି କରିବାର ନାହିଁ, ତ ଖାଲି ଏବେ ଟିକେ ରେଷ୍ଟ ନେଇ, ମାନେ ରେଷ୍ଟ ମାନେ ଶୋଇବି, ଫାଇନାଲ୍ ଶୋଇବି, ସକାଳୁ ତ ଉଠିବାର ଅଛି। ତ କାଲି ଆପଣଙ୍କ ସହିତ କଥାବାର୍ତ୍ତା ହେବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି? ତ ପ୍ଲିଜ୍ ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Good night, take care, bye bye.
I can feel the